ଆଇପିଏଲ୍ ପରଠୁ ୟୁଜବେନ୍ଦ୍ର ଚହଲ ଅଛନ୍ତି ଛୁଟିରେ। ଚହଲ ଏବେ କ୍ରିକେଟ ଛାଡ଼ି ଏହି ଖେଳରେ କରିବେ ଭାଗ୍ୟ ପରୀକ୍ଷା। ନିଜେ ସୋସିଆଲ ମିଡିଆରେ ଦେଲେ ସୂଚନା। ଭାରତୀୟ କ୍ରିକେଟ ଦଳର ସ୍ପିନ୍ ବୋଲର ୟୁଜବେନ୍ଦ୍ର ଚହଲ ବ୍ରେକ୍ରେ ଅଛନ୍ତି। ସେ ଆଇପିଏଲ୍ 2023 ପରଠାରୁ ଛୁଟି ମନାଉଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ୱାନ୍ଡେ ସିରିଜ୍ ପାଇଁ ଚହଲଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିଛି। ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ଚହଲ ପ୍ରଶଂସକଙ୍କୁ ଏକ ମଜାଦାର ଖବର ଦେଇଛନ୍ତି। ସେ ଆନୁଷ୍ଠାନିକ ଭାବେ ଗ୍ଲୋବାଲ ଚେସ୍ ଲିଗ୍ରେ ଯୋଗ ଦେଇଛନ୍ତି। କ୍ରିକେଟ ସହିତ ଚହଲ ଚେସ୍କୁ ମଧ୍ୟ ଭଲ ପାଆନ୍ତି ଏବଂ ସୁଯୋଗ ମିଳିଲେ ସେ ତାହା ମଧ୍ୟ ଚେଷ୍ଟା କରନ୍ତି। ଚହଲ ଗ୍ଲୋବାଲ ଚେସ୍ ଲିଗ୍ରେ ଏସ୍ଜି ଏଲ୍ପାଇନ୍ ୱାରିୟର୍ସକୁ ସମର୍ଥନ କରିବେ। ବାସ୍ତବରେ ୟୁଜବେନ୍ଦ୍ର ଚହଲ ଏକ ଟ୍ୱିଟ୍ କରିଛନ୍ତି। ଏଥିରେ ଭାରତର ଶ୍ରେଷ୍ଠ ଯୁବ ଚେସ୍ ଖେଳାଳି ଆର୍ ପ୍ରାଗନାନନ୍ଦାଙ୍କ ମଧ୍ୟ ନଜର ଆସୁଛନ୍ତି। ସେ ଆନୁଷ୍ଠାନିକ ଭାବେ ଗ୍ଲୋବାଲ ଚେସ୍ ଲିଗ୍ରେ ଯୋଗ ଦେଇଛନ୍ତି ବୋଲି ଚହଲ ଟ୍ୱିଟ୍ କରିଛନ୍ତି। ୟୁଜି ଫଟୋ ସହିତ କ୍ୟାପସନ୍ ଲେଖିଛନ୍ତି, "ମୁଁ ଆନୁଷ୍ଠାନିକ ଭାବରେ ଷ୍ଟିଲ୍ ଆର୍ମିରେ ଯୋଗ ଦେଇଛି ବୋଲି ସୂଚନା ଦେଇ ଖୁସି ଅଟେ। ମୁଁ ଏସ୍ଜି ଏଲ୍ପାଇନ୍ ୱାରିୟର୍ସକୁ ସମର୍ଥନ କରିବି।" ଚହଲଙ୍କ ସହିତ ପ୍ରାଗନାନନ୍ଦା ମଧ୍ୟ ଏହି ଫଟୋରେ ଅଛନ୍ତି। ଏହି ଦଳରେ ଭାରତର ଚେସ୍ ଗ୍ରାଣ୍ଡମାଷ୍ଟର ଅର୍ଜୁନ ଇରିଗେସି, ଗୁକେଶ ଡି ଏବଂ ମେଗ୍ନସ୍ କାର୍ଲସନ୍ ମଧ୍ୟ ଅଛନ୍ତି।